2021 ଯିବ ଯିବ ହଉଛି, ତଥାପି ଆମେ 2021କୁ ଭୁଲି ପାରିବୁ ନାହିଁ କି ଛାଡ଼ି ପାରିବୁ ନା। 2021କୁ ଧରିକି ଚିରିକି ଫାଡ଼ିକି ତା ଅନ୍ତ ବୁଜୁଳା ବାହାର କରିକି ପୋଷ୍ଟମର୍ଟମ କରିବୁ, ତାପରେ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବୁ। ଏବେ ପୋଷ୍ଟମର୍ଟମ ଷ୍ଟାର୍ଟ ହବ 2021ର।
ଅନେକ କହୁଛନ୍ତି 2021 ପଳେଇବ। କିରେ, 2021 କ'ଣ ପଳେଇବ? ଆରେ ଦାମବାବୁ କ'ଣ କହିଥିଲେ? କ'ଣ କହିଲେ ଜାଣିନାହାନ୍ତି? ଦାମବାବୁ କହିଥିଲେ ଅତୀତକୁ ଭୁଲିକି ଭବିଷ୍ୟତ ଚିନ୍ତା କରାଯାଇପାରେ ନା, ତେଣୁ 2021କୁ ଜମାରୁ ଛାଡ଼ିବାର ନାହିଁ। ଏଇ 2021ରେ ଯୋଉ ସବୁ ଘଟଣା ଗୁଡ଼ାକ ଘଟି ଯାଇଛି ତାକୁ ଘାଣ୍ଟିକି ଫେଣ୍ଟିକି ତା ଦରୁଆ ପାଣି ବାହାର କରିକି ଆମେ ପୋଷ୍ଟମର୍ଟମ କରିବାଟା ଥୟ।
ରେଡି, ଆମେ ବି ପୋଷ୍ଟମର୍ଟମ କରିବୁ।
ଏବେ ତମେ ପୋଷ୍ଟମର୍ଟମ କରିବ? କଂଗ୍ରେସ ବାଲା 22 ବର୍ଷ ହେଲା ତମେ ଶାସନ ଗାଦିକି ଆସିପାରୁନ, ତମେ ପୁଣି କ'ଣ ପୋଷ୍ଟମର୍ଟମ କରିବ ରେ? ତମ କଇଁଚିରେ ଧାର ଅଛି ନା ଆଉ?
ଆମର ଧାର ନାହିଁ, ତମର ଭାରି ଧାର ଅଛି।
ଆମର ଧାର ନାହିଁ, ଧାର ପୁରା ଦି ପଟୁଆ ଧାର, ଡବଲ ଧାର।
ହଁ।
ଏପାଟେ ଧର୍ମେନ୍ଦ୍ର ବାବୁଙ୍କ ଧାର, ସେପାଟେ ଟୁଡୁ ବାବୁଙ୍କ ଧାର, ଆଉ ମଝିରେ ମଝିରେ ଅପରାଜିତା ମ୍ୟାଡାମ ଯୋଉ ରାସ୍ତା ଉପରେ ପୁରା କଇଁଚିକି ଏମିତି ଧାର କରିଦଉଛନ୍ତି ଯେ ସେଇ ଧାରୁଆ କଇଁଚିକି ଧରିକି ତ ପୁରା ମୁଁ ଅନ୍ତ ନାଡ଼ି କ'ଣ ଛିଡ଼ା ପଶିଡ଼ା ଭିତରେ ପଶିକିରି ପୁରା ପୋଷ୍ଟମର୍ଟମ କରିଦେଇଥିବୁ।
ଆମର ସୁରାବାବୁଙ୍କର ମାଡ଼ି ଚାଲ କଇଁଚିକୁ, ସେପଟେ ଭାଲୁ ଭାଇନାଙ୍କ କଇଁଚି, ଏ ଦିଟା କଇଁଚିକି ମିଶେଇକି ଆମେ ଏମିତି ପୋଷ୍ଟମର୍ଟମ କରିବୁ, ଏ ରାଜ୍ୟ ସରକାର ଆଣ୍ଠେଇକି ପଡ଼ିବେ।
ହେ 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 ଭାଇ, ତାହେଲେ ଗୋଟେ କାମ କରିବା, ତମେ ତମ କଇଁଚିକି ଧାର କର, ଆମେ ଆମ କଇଁଚିକି ଧାର କର।
ରେଡି।
ଦି ଜଣ ଯାକ ମିଶିକି ଯିଏ ଯାହା ରାସ୍ତାରେ କଇଁଚିକି ଧାର କରି ଚାଲିବା, ଆଉ ଶାସକ ଦଳ ବାଲାକୁ ପୁରା ଘାଣ୍ଟି ଚକଟି ଦବା, ଆଉ ଯିବା କୁଆଡେ?
ଠିକ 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 ଠିକ।
ଇଏ 2021 ଅତି ଗୋଟା ଗେନ୍ଦିରିଆ ବର୍ଷ। ହେ କି ଅବସ୍ଥା, କି ଦହଗଜ ଆମକୁ କଲେ, ରାମେ ରାମେ ରାମେ। ନା, ସେ ପୁରୁଣା କଥାକୁ ଭୁଲିଯିବା, 2022 ନୂଆ ବର୍ଷକୁ ସ୍ୱାଗତ କରିବା, ନୂଆ ଭାବନା ନୂଆ ଚିନ୍ତାଧାରାରେ ଟିକେ ବଞ୍ଚିବା, ଟିକେ ହସ ଖୁସି କରିବା। ସ୍ୱାଗତମ ସ୍ୱାଗତମ 2022, ସ୍ୱାଗତମ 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 2022 ସ୍ୱାଗତମ। ଭାଇ ହାପି ନ୍ୟୁ ଇୟର, ଭାଇ ହାପି ନ୍ୟୁ ଇୟର।
ହଜିଲା ବଳଦ ଖୋଜିଲା ଢେଇ। ତମେ ଗୋଟେ ପଟେ ଧରୁନ, ମୁଁ ଗୋଟେ ପଟେ
ତମେ ଗୋଟେ ଇସ୍ୟୁ ଧର, ଆମେ ଗୋଟେ ଇସ୍ୟୁ ଧରିବା, ତ ଘାଣ୍ଟି ଦବା।
ବାବା ତ ଧର, ଧର।
ଆମ ଇସ୍ୟୁକୁ ଧରି ତମେ ପୋଷ୍ଟମର୍ଟମ କର, ତମେ
ଆରେ ବିଜେପି ବାଲା ସେଣ୍ଟରରେ ଖେଳ କରୁଛୁ, ବିଜେପି ବାଲା ଆମେ ଚିହ୍ନିବାନି କିଏ କି କିଏ କି?
ତମେ ସେଣ୍ଟରରେ ଖେଳ କରୁଛ, ଆମ ଇସ୍ୟୁକୁ ନେଇ ପୋଷ୍ଟମର୍ଟମ କରିଦବ, ଆମେ ଛାଡ଼ିଦେବୁ। ଏଇ ବିଜେପି ବାଲା, ଆମେ ଛାଡ଼ିବୁନି ରେ ତମ ଇସ୍ୟୁ। ଗ୍ୟାସ ଦର ବଢୁଛି, ପେଟ୍ରୋଲ ଦର ବଢୁଛି, ତମ ପ୍ରଥମେ ଗ୍ୟାସ ଟାଙ୍କିକି ଆଣି ଚିରିକି ଫାଡ଼ିକି ତାକୁ ଭାଙ୍ଗିକି କଇଁଚି ପୁରେଇକି ଯୋଉ ଚଢ଼ିବୁ, ସେଇଥିରୁ ଜାଣିବୁ ଗ୍ୟାସ ଦର କାହିଁକି ବଢୁଛି। ତମେ କ'ଣ ଆମ ଇସ୍ୟୁକୁ?
ଭାଇ ଭାଇ, ବଢିଆ କଥା ମନେ ପକେଇଛ। ଆରେ ଆସିକି ଗ୍ୟାସ ଦର 1000 ଟଙ୍କା ହେଲାଣି।
ଆଉ?
ଆରେ ପ୍ରଥମେ ତାଙ୍କୁ ଧର ଆଗେ, ତାପରେ ଗ୍ୟାସ ଟାଙ୍କି ବର୍ତ୍ତମାନ, ଗ୍ୟାସ ଟାଙ୍କି ବର୍ତ୍ତମାନ ପୋଷ୍ଟମର୍ଟମ।
ତମର ହଉଛି ଗୋଟାଏ ଯୋଡ଼ା ଇସ୍ୟୁ, ସେଇ ଗୋଟାଏ ଯୋଡ଼ା ଇସ୍ୟୁକୁ ଧରିକି କାହିଁ ଏମିତି ଖେଳୁଛ କହିଲ? ଶୁଣ, ତାଙ୍କର ହଉଛନ୍ତି 1000 ଇସ୍ୟୁ, ଇସ୍ୟୁ ବାହାର କରୁଥିବେ ପୋଷ୍ଟମର୍ଟମ କରୁଥିବା, ଇସ୍ୟୁ ବାହାର କରୁଥିବେ ପୋଷ୍ଟମର୍ଟମ କରୁଥିବା। ଆମ କଇଁଚି ପଛକେ 15 16ଟା ଭାଙ୍ଗିଯିବ, କିନ୍ତୁ ତାଙ୍କର ଇସ୍ୟୁ ସରିବନି କି ଆମ ପୋଷ୍ଟମର୍ଟମ ସରିବନି। ତାଙ୍କୁ ଧର ଆଗ।
ହଁ, ସେଇଟା ଠିକ। ହେଲେ ଭାଇ, ତମେ ଭାବୁଛ ତମକୁ ଛାଡ଼ିଦେବି ବୋଲି? ଖାଲି ଅପେକ୍ଷା କର, ତାଙ୍କର ଯେହେତୁ ମେଞ୍ଚେ ଇସ୍ୟୁ ଅଛି, ଆଗେ ତାଙ୍କର ପୋଷ୍ଟମର୍ଟମ ସାରେ, ତାପରେ ତମର କରିବି। ଭାଇ ଧଇଲ।
କ'ଣ ଆମ ଇସ୍ୟୁକୁ ତମେ ପୋଷ୍ଟମର୍ଟମ କରିବ? ନଇଲ ଦେଖିଆ। ତମ ଉପରେ ତ ନଦୀ ଦେବୀ ଯୋଜନା ପରେ ଯୋଜନା, ତମେ ତ ସେଇଆକୁ ସମ୍ଭାଳି ପାରିବନି, ପୋଷ୍ଟମର୍ଟମ କରିବ। ଟିକେ ରୁହ, ଟିକେ ରୁହ।
କଣ କି ଭାଇ ଏତେ ଓଜନ?
ମମତା ଯୋଜନା ଭାଇ, କ୍ୟାଚ୍ ଇଟ୍। ବିଜୁ କନ୍ୟାରତ୍ନ ଯୋଜନା ଭାଇ ଟିକେ ଧଇଲ, ମୁଁ ତ ମୋଡ଼ି ହେଇଯିବା। ମହାପ୍ରୟାଣ ଯୋଜନା ଭାଇ ଧର ଧର, ଭାରି ଖରା ଲାଗୁଥିବ।
ଓ ଭାଇ, କାଢିଲ ଭାଇ, ମୁଁ ସମ୍ଭାଳି ପାରୁନି।
ସ୍ମାର୍ଟ ସ୍କୁଲ ଯୋଜନା ଟିକେ ଧଇଲ ଭାଇ। ହଁ, ଏମିତି ତ ଆଉ ଅନେକ ଆ ଭିତରେ ମୁଁ ରଖିଛି। ଭାଇ ଉଠି ପଡେ, ଭାଇ ଅଣ୍ଟା ସଳକ ଯିବନି, ଉଠି ପଡେ। ଏଇ ଯୋଉ ଯୋଜନା ପରେ ଯୋଜନା ଦେଖେଇଲି, ତମେ ଏଇଥର କୁହ, ଏଇ ବୋଝ ତମେ ଆଗେ ସମ୍ଭାଳି ପାରିବ ତ? ତାପରେ ଯାଇ ଆମ ଇସ୍ୟୁକୁ ଧରି ପୋଷ୍ଟମର୍ଟମ କରିବ। ଦେଲ ଭାଇ।
ତମର ଯେତିକି ଯୋଜନା, ତାଠୁ ପରା ଇସ୍ୟୁ ଅନେକ, ଗଣ୍ଡଗୋଳ ଅନେକ, କାଣ୍ଡ କାରନାମା ଅନେକ। ପ୍ରଥମେ କୋଉ ଇସ୍ୟୁ ନେବାଟା କହିଲ
ତମେ? ସ୍ୱାସ୍ଥ୍ୟଟା ଧରୁନ, ଭଲ କଥା କହୁଛ।
ହଁ ମ, ଆମ ଆଗେ ଯେହେତୁ ଗୋଟେ ମଣିଷ ହିସାବରେ ଆମ ସ୍ୱାସ୍ଥ୍ୟଟା ମୁଖ୍ୟ ଜିନିଷ, ତେଣୁ ସ୍ୱାସ୍ଥ୍ୟଟା ଆମେ ଧରୁଛୁ। ବର୍ତ୍ତମାନ ମେଡିକାଲ ଯିବୁ, ଆରେ ମେଡିକାଲର ବେଡ୍ରେ ରୋଗୀ ପାଇଁ ସିଟ୍ ନାହିଁ, ତଳେ ଗଡୁଛନ୍ତି।
କୋଉଠି ଡାକ୍ତର ନାହାନ୍ତି ତ ସିକ୍ୟୁରିଟି ଗାର୍ଡ ବାଲା ବ୍ଲଡ ପ୍ରେସର ଚେକ୍ କରୁଛନ୍ତି।
ଦେଖ,
ଏଇଥିରେ ପୁଣି କଥା, ଏଇ ଇସ୍ୟୁଟାକୁ ଧରିବା, ଏଇ ଇସ୍ୟୁଟାକୁ ଏମିତି ବାଗରେ ଘାଣ୍ଟିବା।
ପଞ୍ଚାୟତ ନିର୍ବାଚନ ଇଏ ଆଣ୍ଠେଇ ପଡ଼ିବେ ତ ଆଉ।
ତମେ ସ୍ୱାସ୍ଥ୍ୟ ଉପରେ ପୋଷ୍ଟମର୍ଟମ କରିଦବ, ଆମେ ତମକୁ ଛାଡ଼ିଦେବୁ। ଟିକେ ଅପେକ୍ଷା କର ଭାଇ, ଧର ଧର, କ'ଣ ପୋଷ୍ଟମର୍ଟମ କରିବ ମୁଁ ତମକୁ ଦେଖେଇ ଦଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାନେ ସ୍ମାର୍ଟ କାର୍ଡ। ତମେ ଯେତେବେଳେ ପୋଷ୍ଟମର୍ଟମ କରିବାକୁ ବାହାରିବ, ଠିକ ସମୟରେ ଏଇ କାର୍ଡର ଚାଦରଟା ମୁଁ ଘୋଡ଼େଇ ଦେବି। ତାପରେ ତ ତମ କଇଁଚି ବଙ୍କା ହେଇଯିବ, ଆଉ ପୋଷ୍ଟମର୍ଟମ କ'ଣ କରିବ? ଧର ଭାଇନା।
ହଉ, ଏଇ ଇସ୍ୟୁ ରହିଲା ନାହିଁ, ଆଉ କ'ଣ ନାହିଁ ନା କ'ଣ?
ଅଛି।
ବଢିଆ ଇସ୍ୟୁ ଖଣ୍ଡେ ଅଛି।
କୃଷିଟାକୁ ଧରୁନ, ଭଲ କଥା କହୁଛ।
ହଁ, କୃଷିଟାକୁ ଧରେ।
ଚାଷୀ, ଚାଷୀ, ସେଇ ଚାଷୀ ଇସ୍ୟୁଟା ଧର।
ହଁ, ଚାଷୀଟାକୁ ଧରିବା।
ହଁ
ବର୍ତ୍ତମାନ ଆମେ ଯଦି ଦେଖିବା, ଚାଷୀ ହେଉଛି ଆମର ମେରୁଦଣ୍ଡ, କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଓଡ଼ିଶାରେ ଚାଷୀଟିଏ ବର୍ତ୍ତମାନ ଧାନ ମଣ୍ଡି ଗଲେ ଧାନ ମଣ୍ଡିରୁ ଧାନ ଉଠୁନାହିଁ, ବିହନଟେ ପାଉନାହିଁ।
ହଁ, ଠିକ କଥା। ଆରେ ସେତିକି କଥା ନା କଣ?
ହଁ,
ଚାଷୀ ଋଣ ବୋଝ ସୁଝି ପାରୁନି ଯେ ଆତ୍ମହତ୍ୟା କରୁଛି, କୋଉଠି ପୁଣି ଗାଡି ନାଇଁ ନାଇଁ,
ଗାହା ଗାଡ଼ି ଚଢୁଛି, ଗାଡ଼ି ଚଢୁଛି, ହଁ ଗାଡ଼ି ଚଢୁଛି।
ଗାଡି ଚଢା କଥାଟା ଉଠାନି, ସେଟା ସେଇ ଏଇ ଇସ୍ୟୁଟା।
ଆରେ ହଁ, ଏଇ ଦେଖିଲେ ଦେଖିଲେ ଯେମିତି ତମ ଆଡ଼କୁ କଥା ହେଲା ବଙ୍କଉଛ ଆଉ। ହେଇ ହେଇ, ତମ ପୋଷ୍ଟମର୍ଟମ କରି ତମ
ନାଇଁ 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 ନାଇଁ, ଶୁଣୁ ଶୁଣୁ ଶୁଣୁ, ଏଇଟା ଛାଡ଼, ଏଇଟା ଗୋଟେ ଛୋଟ ଗୋଟେ ଆଇছে, ଏଇଟା ଗୋଟେ
ହଁ, ତମ କଥା ତ କହିଛି, ପରେ ବୁଝିବି, କିନ୍ତୁ ବୁଝିବି, ଛାଡ଼ିବିନି।
ହଁ ହଁ, ବୁଝ ବୁଝ, ଗାଡ଼ି ଚଢ଼େଇ ଦେବେ କୃଷି ଉପରେ।
ନା କିଛି ନାହିଁ, ତମେ ମତେ କୁହ ଚାଷୀରେ ତମେ କ'ଣ କରିକି ଦେଖେଇଛ କୁହ, ଚାଷୀଙ୍କ ପାଇଁ କ'ଣ କରୁଛ?
ତା ବୋଲେ କ'ଣ ତମେ ପୋଷ୍ଟମର୍ଟମ କରିବା ବାହାରି
ଏଇ ଇସ୍ୟୁକୁ ଧରିକି ତ ପଞ୍ଚାୟତ ନିର୍ବାଚନରେ ତମକୁ ପାଣି ପିଆଇବୁ ଆଉ
କ'ଣ ଆମେ କରିବ?
ପୋଷ୍ଟମର୍ଟମ ହବ।
ହବ ନା ପୋଷ୍ଟମର୍ଟମ?
ଦି ଜଣ ଗୋଟେ ପ୍ଲାନ୍ କରିଛ, ଆଉ ତମେ ଭାବୁଛ ମୁଁ ଗୋଟେ ବୋକା ହେଇଛି ଆଉ ନା?
ଧର ଭାଇ,
ପୋଷ୍ଟମର୍ଟମ କରିବାକୁ ଯାଉଥିବ, ଗ୍ଲୋଭସ୍ ପିନ୍ଧୁଥିବ, ଦେଖେଇଦେବୁ କାଳିଆ ଯୋଜନାର ଚାଦର, ଲମ୍ବା ଚାଦରକୁ ଏ ମୁଣ୍ଡରୁ ସେ ମୁଣ୍ଡ ଢାଙ୍କି ଦବୁ। ତମେ ଖାଲି ପୋଷ୍ଟମର୍ଟମ ଘରକୁ ଯିବା ପୂର୍ବରୁ ଥରୁଥବ।
ମୁଁ ଆଉ ଗୋଟେ କ'ଣ ଗୋଟେ କରିବାକୁ ହବ।
ବର୍ତ୍ତମାନ ଦେଖ, ଆମେ ନାରୀଟିଏ ବର୍ତ୍ତମାନ ଆମ ଘରେ ଆମେ ତାକୁ ବାହାରକୁ ଛାଡ଼ିଲା ବେଳକୁ ଆମେ ଛାଡ଼ି ଦଗ ଦଗଉଛେ, କେତେବେଳେ ଘରେ ଆସିକି ପହଞ୍ଚିବ।
ହଁ
ମହିଳାଟିଏ ବର୍ତ୍ତମାନ ଆମ ରାଜ୍ୟରେ ସୁରକ୍ଷିତ ନୁହଁ, କଥା ନା ନାହିଁ?
ଠିକ, ପୁରା ପରଫେକ୍ଟ କଥା। ଆଉ
ଆମେ ବର୍ତ୍ତମାନ ଯଦି ନାରୀଟିକୁ ବାହାରକୁ ଛାଡ଼ୁଛୁ, ଆମେ ଟେନସନରେ ରହୁଛୁ ନା ରହୁନୁ?
ଟେନସନ ମାନେ ନାରୀ ଏପର୍ଯ୍ୟନ୍ତ ନ୍ୟାୟ ପାଉନାହାନ୍ତି, ମହିଳାମାନେ କୋଉ ଅବସ୍ଥାରେ ଯାଇକି ପଡ଼ିଲେଣି, ନାବାଳିକା ମାନେ ଯାଇକିରି ସୁଇସାଇଡ କରୁଛନ୍ତି।
ଏଇ ଏବେ
ତାପରେ ଏଇ ଯୋଉ ମମିତା ଇସ୍ୟୁ, ଏଇ ଗୋଟାକୁ ତ ଘାଣ୍ଟିବା, ଚକଟିବା, ଫେଣ୍ଟିବା, ପୁରା ଦହି ପୁରା ଉଠେଇ ଦେଇକି ତାଙ୍କର ପୋଷ୍ଟମର୍ଟମ କରିବାଟା ଥାଅ।
ହଁ,
ଧର ପୋଷ୍ଟମର୍ଟମ ଏଇଟା ପୁରା।
ପୋଷ୍ଟମର୍ଟମ ହବ ଲୋ ଧନ, ଏଇଥିରୁ କେମିତି ଖସିବ ଆମେ ଦେଖିବୁ।
ହୋ,
ହଁ
ଖସ ଖସ ଖସ,
ତମେ ପୋଷ୍ଟମର୍ଟମ କରିବାକୁ ଯେମିତି କଇଁଚି ରଖିଛ, ମୋ ପାଖରେ ବୋଧେ ଅସ୍ତ୍ର ନାହିଁ। ଆଉ ମିଶନ ଶକ୍ତିର ଚାଦରଟା ଯେତେବେଳେ ଆମେ ଘୋଡ଼େଇ ଦବୁ, ତମେ ତ ପୋଷ୍ଟମର୍ଟମ କରିବା ଯିବା ପୂର୍ବରୁ ଖାଲି ତ 3 ଥର 5 ଥର ଭାବିକି ଥରିବ।
ହଁ ହଁ,
ତମେ ତ ଆଣ୍ଠିଏ ପାଣି ପିଇବ, ଆଉ ତମେ କ'ଣ ନାରୀର ସୁରକ୍ଷାକୁ ନେଇ ପୋଷ୍ଟମର୍ଟମ କରିବା? ଧର, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ହଉ ଥାଉ, ତମେ ଯେତେ ପ୍ରକାର ଚାଦର ରଖ, ଆମ ପାଖରେ ସେତେ ପ୍ରକାର ତମ ପାଇଁ ଇସ୍ୟୁ ଅଛି।
କଇଁଚି ବି ଅଛି।
ହଁ,
ଏ ଭାଇମାନେ, ତମେ ଭାବୁଛ କ'ଣ ଆମେ ଏତିକି ଯୋଜନାରେ ଅଟେଇ ଗଲୁ? ତମର ଯୋଉଠି ଶେଷ, ଆମର ସେଇଠି ଆରମ୍ଭ। ଆଉ ତମେ ଯୋଉ କହୁଛ ପୋଷ୍ଟମର୍ଟମ କରିବ, ତମେ ପୋଷ୍ଟମର୍ଟମ ବସି କରୁଥିବ, ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୋଷ୍ଟରେ ବସି ମଟନ ଖାଉଥିବୁ।
ହଉ ଦେଖିବା କିଏ ପୋଷ୍ଟମର୍ଟମ କରୁଛି ଆଉ କିଏ ପୋଷ୍ଟରେ ବସିକି ମଟନ ଖାଉଛି।
ଜଣେ ତାଙ୍କର ରାଜ୍ୟରେ ପୋଷ୍ଟରେ ଅଛନ୍ତି, ଆଉ ଜଣେ ଦିଲ୍ଲୀରେ। ହେଲେ ନା ମୋର ପୋଷ୍ଟ ଅଛି, ନା ଦଳର ଯେଉଁ ଅବସ୍ଥା, ମୋ ମଟନ ଖାଇବାକୁ ପାଖରେ ପଇସା ଅଛି।
ପୁରା ହାଇ ଲେଭେଲ ପୋଷ୍ଟମର୍ଟମ ହେଇଯାଇଛି ଆମର ଏଇ ପଲିଟିକାଲ ସର୍କସ ମଞ୍ଚ ଉପରେ। ସାର୍, ଆପଣଙ୍କର କ'ଣ ମତାମତ ରହିବ?
ନିର୍ବାଚନ ଯେବେ ପାଖଇ ଆସଇ, ନିର୍ବାଚନ ଯେବେ ପାଖରେ ଆସଇ, ଦଳ ଲାଗେ ମୋର ଖଟାରେ ସଙ୍ଗାତ, ଦଳ ଲାଗେ ମୋର ଖଟା, ଦଳ ଡିଆଁ ବଡ଼ ମିଠାରେ ସଙ୍ଗାତ, ଦଳ ଡିଆଁ ବଡ଼ ମିଠା, ଦଳ ଡିଆଁ ବଡ଼ ମିଠାରେ ସଙ୍ଗାତ, ଦଳ ଡିଆଁ ବଡ଼ ମିଠା।
Thank you, thank you so much, Badri sir, and thank you ଆପଣଙ୍କର ପରଫର୍ମାନ୍ସ ପାଇଁ। ଧନ୍ୟବାଦ।